ଦେଖନ୍ତୁ, 24 ବିଷୟରେ ତ ଆମେ ପରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା। ଯଦି ସମୟରେ ଲାଇଭ୍ରେ ଯଦି ଆଉ ଥରେ ସମୟ ମିଳେ ଆମକୁ, ତେବେ ନିଶ୍ଚୟ କହିବା। ତେବେ ଚୁମ୍ବକରେ ଯଦି ଆମେ କହିବା, ତାହେଲେ 2024 ପାଇଁ କେଉଁ ରାଶିଙ୍କ ପାଇଁ ଭଲ ରହିବ? 2024 ମସିହାଟି ଯେତେକ ଆମର କାଲକୁଲେସନ୍ ଦେଖୁଛେ, ଆପଣଙ୍କ 24 ମସିହା ଏପ୍ରିଲ ମାସ ଷ୍ଟାର୍ଟିଂରେ ବୃହସ୍ପତି ଚଳନ ହେବେ, ମେଷରୁ ଆପଣଙ୍କର ବୃଷକୁ ଚଳନ ହେବେ। ସେଇ ଅନୁପାତରେ ଯଦି ଦେଖିବା ଏବଂ ଗ୍ରହଙ୍କର ସ୍ଥିତି, ଏବେ ତ ରାହୁ ମଧ୍ୟ ଚଳନ ହେଇଛନ୍ତି। ବିଗତ 23 ତାରିଖରେ ରାହୁ ଚଳନ ହେଇଛନ୍ତି। ଆପଣ ରାହୁ ମେଷରୁ ଆପଣଙ୍କର ମୀନକୁ ଯାଇଛନ୍ତି, କେତୁ ସେଇଭଳି ଆପଣଙ୍କ ତୁଳାରୁ କନ୍ୟାକୁ ଯାଇଛନ୍ତି। ତେଣୁ 23 ଅକ୍ଟୋବରରେ ଚଳନ ହେଇଛନ୍ତି। ତେଣୁ ଗ୍ରହଙ୍କର ଶୁଭାଶୁଭ ଗୋଚରୀୟକୁ ଯଦି ଦେଖିବା, ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ 24 ମସିହାଟି ବହୁତ ଭଲ ରହିଛି। ସେଇଭଳି ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ 24 ମସିହାଟି ଭଲ ରହିଛି। କର୍କଟ ରାଶି ପାଇଁ 24 ମସିହା ଭଲ ରହିଛି। ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ କିଛିଟା ଘାତ ପ୍ରତିଘାତ ରହିଛି, ଜଗିବାକୁ ପଡ଼ିବ ସ୍ୱାସ୍ଥ୍ୟ ପାରିବାରିକ ଜୀବନରେ। କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବହୁତ ଭଲ ରହିଛି। ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ କିଛିଟା କ୍ଷତି ରହିଛି ବା ଜଗି ରଖି ଚଳିବାକୁ ପଡ଼ିବ, ମଧ୍ୟ ଫଳ ଦେବ। ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ 24 ମସିହା ବହୁତ ଭଲ ରହିବ। ସେହିଭଳି ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଅତି ସର୍ବୋତ୍ତମ ରହିବ ଏବଂ ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ 24 ମସିହା ଅତ୍ୟନ୍ତ ଯୋଗକାରକ ଏବଂ ଶୁଭପ୍ରଦ ରହିବ। ଶନିଙ୍କର ଯେଉଁ ପ୍ରଭାବ ରହିଛି କେତେକାଂଶରେ ଖଣ୍ଡିତ ହେବ। କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ 24 ମସିହାଟା କିଛିଟା ଘାତ ପ୍ରତିଘାତ ଆଣିଦେବ ଏବଂ ମୀନରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ମଧ୍ୟ 24 ମସିହା ମିଶ୍ରିତ ଫଳ ପ୍ରଦାନ କରିବ। ଦେଖନ୍ତୁ, 24 ବିଷୟରେ ତ ଆମେ ପରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା। ଯଦି ସମୟରେ ଲାଇଭ୍ରେ ଯଦି ଆଉ ଥରେ ସମୟ ମିଳେ ଆମକୁ, ତେବେ ନିଶ୍ଚୟ କହିବା। ତେବେ ଚୁମ୍ବକରେ ଯଦି ଆମେ କହିବା, ତାହେଲେ 2024 ପାଇଁ କେଉଁ ରାଶିଙ୍କ ପାଇଁ ଭଲ ରହିବ? 2024 ମସିହାଟି ଯେତେକ ଆମର କାଲକୁଲେସନ୍ ଦେଖୁଛେ, ଆପଣଙ୍କ 24 ମସିହା ଏପ୍ରିଲ ମାସ ଷ୍ଟାର୍ଟିଂରେ ବୃହସ୍ପତି ଚଳନ ହେବେ, ମେଷରୁ ଆପଣଙ୍କର ବୃଷକୁ ଚଳନ ହେବେ। ସେଇ ଅନୁପାତରେ ଯଦି ଦେଖିବା ଏବଂ ଗ୍ରହଙ୍କର ସ୍ଥିତି, ଏବେ ତ ରାହୁ ମଧ୍ୟ ଚଳନ ହେଇଛନ୍ତି। ବିଗତ 23 ତାରିଖରେ ରାହୁ ଚଳନ ହେଇଛନ୍ତି। ଆପଣ ରାହୁ ମେଷରୁ ଆପଣଙ୍କର ମୀନକୁ ଯାଇଛନ୍ତି, କେତୁ ସେଇଭଳି ଆପଣଙ୍କ ତୁଳାରୁ କନ୍ୟାକୁ ଯାଇଛନ୍ତି। ତେଣୁ 23 ଅକ୍ଟୋବରରେ ଚଳନ ହେଇଛନ୍ତି। ତେଣୁ ଗ୍ରହଙ୍କର ଶୁଭାଶୁଭ ଗୋଚରୀୟକୁ ଯଦି ଦେଖିବା, ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ 24 ମସିହାଟି ବହୁତ ଭଲ ରହିଛି। ସେଇଭଳି ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ 24 ମସିହାଟି ଭଲ ରହିଛି। କର୍କଟ ରାଶି ପାଇଁ 24 ମସିହା ଭଲ ରହିଛି। ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ କିଛିଟା ଘାତ ପ୍ରତିଘାତ ରହିଛି, ଜଗିବାକୁ ପଡ଼ିବ ସ୍ୱାସ୍ଥ୍ୟ ପାରିବାରିକ ଜୀବନରେ। କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବହୁତ ଭଲ ରହିଛି। ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ କିଛିଟା କ୍ଷତି ରହିଛି ବା ଜଗି ରଖି ଚଳିବାକୁ ପଡ଼ିବ, ମଧ୍ୟ ଫଳ ଦେବ। ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ 24 ମସିହା ବହୁତ ଭଲ ରହିବ। ସେହିଭଳି ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଅତି ସର୍ବୋତ୍ତମ ରହିବ ଏବଂ ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ 24 ମସିହା ଅତ୍ୟନ୍ତ ଯୋଗକାରକ ଏବଂ ଶୁଭପ୍ରଦ ରହିବ। ଶନିଙ୍କର ଯେଉଁ ପ୍ରଭାବ ରହିଛି କେତେକାଂଶରେ ଖଣ୍ଡିତ ହେବ। କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ 24 ମସିହାଟା କିଛିଟା ଘାତ ପ୍ରତିଘାତ ଆଣିଦେବ ଏବଂ ମୀନରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ମଧ୍ୟ 24 ମସିହା ମିଶ୍ରିତ ଫଳ ପ୍ରଦାନ କରିବ।